କେହି ଜଣେ ଖୁବ୍ ସୁନ୍ଦର କଥା କହିଛି କି ଜୀବନରେ ଲୋକଙ୍କ ପାଇଁ କାମ କରନ୍ତୁ, ଦୂରଦ୍ରଷ୍ଟା ହୋଇ କାମ କରନ୍ତୁ, ତେବେ ଯାଇ ଆପଣଙ୍କ ଭବିଷ୍ୟତ ଉଜ୍ଜ୍ୱଳ ହେବ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଆପଣଙ୍କ ସହ ଛୋଟ ଏକ କାହାଣୀକୁ ନେଇ। ଏ କାହାଣୀ ହେଉଛି ଜଣେ ରାଜାଙ୍କର ଆଉ ଗୋଟେ ରାଜ୍ୟର। ସେ ରାଜ୍ୟରେ ପ୍ରତି 5 ବର୍ଷରେ ଥରେ ରାଜାଙ୍କର ପରିବର୍ତ୍ତନ ହୁଏ। ଜଣେ ସାଧାରଣ ଲୋକଙ୍କୁ ରାଜ୍ୟବାସୀ ଧରି ଆଣି ରାଜସିଂହାସନରେ ଅଭିଷିକ୍ତ କରାନ୍ତି। 5 ବର୍ଷ ତାଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯାଏ। ତାଙ୍କର ରହିବା, ଖାଇବା, ପିଇବା, କହିବାକୁ ଗଲେ ସବୁ ପ୍ରକାରର ସୁବିଧା ଯୋଗାଇ ଦିଆଯାଏ। କିନ୍ତୁ ଏ ରାଜ୍ୟରେ ବି ଗୋଟେ ଅଜବ ନିୟମ ଥିଲା। ସେ ନିୟମ ହେଉଛି, ଯେତେବେଳେ ରାଜାଙ୍କର ଶାସନ 5 ବର୍ଷ ପୂରିଯିବ, ତାଙ୍କୁ ନେଇ ତାଙ୍କ ରାଜ୍ୟର ସୀମା ବାହାରେ ଥିବା ସମୁଦ୍ର ଭିତରେ ଏକ ଦ୍ୱୀପ ମଝିରେ ଛାଡ଼ି ଦିଆଯାଏ। ସୁନସାନ ଦ୍ୱୀପ, ନିର୍ଜନ ଦ୍ୱୀପ, ଯେଉଁଠାରେ କେହି ନଥାନ୍ତି, ନା କିଛି ଆବଶ୍ୟକୀୟ ସୁବିଧା ଥାଏ, ନା ରହିବା, ଖାଇବା, ପିଇବା ପାଇଁ କୌଣସି ପ୍ରକାରର ବ୍ୟବସ୍ଥା। ଆପଣ ତାକୁ କଳାପାଣି କହିପାରନ୍ତି। ନିର୍ଜନ ଦ୍ୱୀପରେ ବନ୍ୟଜନ୍ତୁଙ୍କ ମଧ୍ୟରେ ବଣ ଜଙ୍ଗଲରେ ବୁଲି ବୁଲି ଜୀବନ ଚାଲିଯାଏ। ସେ ରାଜ୍ୟରେ ଜଣେ ସାଧାରଣ ଲୋକଙ୍କୁ ଧରି ଆଣି ରାଜା କରିବାର ବ୍ୟବସ୍ଥା ଯେତେବେଳେ ଥିଲା, ରାଜାଙ୍କର 5 ବର୍ଷ ଶାସନକାଳ ପୂରିଯିବା ପରେ ନୂତନ ରାଜାଙ୍କୁ ଖୋଜା ପଡ଼ିଲା। ହାତୀ ଯାଇ ଯାହା ଉପରେ ସୁନା କଳସ ଢାଳିଲା, ତାକୁ ଲୋକ ଧରି ଆଣିଲେ ଆଉ ରାଜସିଂହାସନରେ ଅଭିଷିକ୍ତ କରାଇଦେଲେ। ଏଇ ଯେଉଁ ରାଜା ବର୍ତ୍ତମାନ ହେଲେ, ଏ ରାଜା ଖୁବ୍ ବୁଦ୍ଧିମାନ ଥିଲେ। ସେ 5 ବର୍ଷ ପୂର୍ବରୁ ସେଇ ଯେଉଁ ନିର୍ଜନ ଦ୍ୱୀପ ଥିଲା ସେଠିକି ଯିବାକୁ ମନସ୍ଥ କଲେ। ତାଙ୍କର ସୈନ୍ୟ ସାମନ୍ତ ଦଳ ବଳ ସହ ସେ ସେହି ଜାଗାରେ ଯାଇ ପହଞ୍ଚିଲେ। ସେ ଜାଗାର ଉନ୍ନତିକରଣ କରିବାରେ ଲାଗିପଡ଼ିଲେ। ଲୋକଙ୍କୁ ଲଗାଇ ସେଠାରେ ସ୍କୁଲ, କଲେଜ ଏବଂ ବସତି ପାଇଁ କଲୋନୀ ସ୍ଥାପନ କଲେ। ସବୁ ପ୍ରକାରର ସୁବିଧା ସେଠି ତିଆରି କଲେ। ଖାଇବା ପାଇଁ ହୋଟେଲ, ରହିବା ପାଇଁ ଧର୍ମଶାଳା, ଲୋକଙ୍କ ପୂଜା କରିବା ପାଇଁ ମନ୍ଦିର, ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରଖାନା, ସବୁ ପ୍ରକାରର ବ୍ୟବସ୍ଥା ସେ ସେଠାରେ ସ୍ଥାପନା କଲେ। ଧୀରେ ଧୀରେ ଏହି 5 ବର୍ଷ ଭିତରେ ସେ ଜାଗା ସ୍ୱର୍ଣ୍ଣ ନଗରୀରେ ପରିଣତ ହୋଇଗଲା। ସବୁ ପ୍ରକାରର ସେବା ଯୋଗାଉଥିବା ଲୋକ ମଧ୍ୟ ସେଠାରେ ବସବାସ କଲେ। ଯେତେବେଳେ 5 ବର୍ଷ ତାଙ୍କର କାର୍ଯ୍ୟକାଳ ପୁରିଗଲା, ରାଜ୍ୟବାସୀ ତାଙ୍କୁ ଧରିନେଇ ସେହି ନିର୍ଜନ ଦ୍ୱୀପରେ ଛାଡ଼ିଦେଲେ। ଯେତେବେଳେ ପ୍ରଥା ଅଛି, ତେଣୁ ସେହି ନିର୍ଜନ ଦ୍ୱୀପରେ ଛାଡ଼ିଗଲେ। ଏବେ ରାଜା ତାଙ୍କର ସବୁ ପ୍ରକାରର ବ୍ୟବସ୍ଥା ତ କରିସାରିଥିଲେ, ତେଣୁ ତାଙ୍କ ପାଇଁ ରାଜମହଲ ମଧ୍ୟ ସେଠି ନିର୍ମାଣ କରିଦେଇଥିଲେ। 5 ବର୍ଷ ପରେ ଯେତେବେଳେ ତାଙ୍କୁ ସେହି ନିର୍ଜନ ଦ୍ୱୀପରେ ଛଡ଼ାଗଲା, ତାହା ଆଉ ନିର୍ଜନ ନଥିଲା। ସେ ଦ୍ୱୀପ ଥିଲା ଭରପୁର। ସେଠି ସବୁ ପ୍ରକାରର ସୁବିଧା ଥିଲା। ସେଠି ଚାଷବାସ ଠାରୁ ଆରମ୍ଭ କରି ସ୍କୁଲ, କଲେଜ, ଡାକ୍ତରଖାନା ସବୁକିଛି ହୋଇସାରିଥିଲା। ସେଠି ଶିଳ୍ପ ପ୍ରତିଷ୍ଠା ହୋଇସାରିଥିଲା। ପ୍ରତ୍ୟେକଟି ଜିନିଷ ଯାହା ମଣିଷର ଆବଶ୍ୟକତା ସେଠି ମିଳୁଥିଲା। ତାଙ୍କର ଆଉ କୌଣସି ପ୍ରକାରର ଅସୁବିଧା ହେଲା ନାହିଁ। କାହାଣୀଟି ଖୁବ୍ ଛୋଟ, କିନ୍ତୁ ଆମକୁ ଶିଖାଉଛି କି ଦୂରଦ୍ରଷ୍ଟା ହୋଇ କାମ କରିବା ଯୋଗୁଁ ତାଙ୍କର ସେ ସ୍ଥାନରେ କୌଣସି ପ୍ରକାରର ଯେମିତି ଅସୁବିଧା ହେଲା ନାହିଁ, ଆମେ ମଧ୍ୟ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଦୂରଦ୍ରଷ୍ଟା ହେବା। ଆଗକୁ ଚିନ୍ତା କରି ଆମେ ଭବିଷ୍ୟତରେ କ'ଣ ହେବା ସେଥିପାଇଁ ସଞ୍ଚୟ କରିବା, ସେଥିପାଇଁ ଯୋଜନା କରିବା ଏବଂ ସେହି ଅନୁସାରେ ଆମର କାର୍ଯ୍ୟ ପ୍ରଣାଳୀ ବା କାର୍ଯ୍ୟ ଖସଡ଼ା ତିଆରି କରିବା। ଆମେ ଅନେକ ସମୟରେ ଆଗକୁ କ'ଣ ହେବ ଭାବି ଚାଲିଥାନ୍ତି, ଆଉ ସେଇ ଭାବି ଭାବି ଆମେ ଚିନ୍ତାଗ୍ରସ୍ତ ହୁଅନ୍ତି, ବିଷାଦଗ୍ରସ୍ତ ହୁଅନ୍ତି, ଆଉ ଆମର ଶରୀର ରୋଗାଗ୍ରସ୍ତ ହୁଏ। ସେଇ ରାଜାଙ୍କ ପରି ଯଦି ଆମେ ଏବେଠାରୁ ଭବିଷ୍ୟତର ଚିନ୍ତା କରିବା, ଭବିଷ୍ୟତ ପାଇଁ ସଞ୍ଚୟ କରିବା, ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବା, ତେବେ ଆମେ ମଧ୍ୟ ଭବିଷ୍ୟତରେ କେବେ ଅସୁବିଧାରେ ପଡ଼ିବା ନାହିଁ। ସବୁବେଳେ ସେଇ କଥା କହିବୁ, ଗୁରୁ ଗୁରୁଜନଙ୍କ ଭଲ ପାଇବା ସହ ଭଗବାନଙ୍କ ଆଶୀର୍ବାଦ ସହ କରି ଦେଖାନ୍ତୁ ଏପରି କିଛି କି ଦୁନିଆ କରିବ ଆପଣଙ୍କୁ ଦେଖି।
होशियार होशियार, जाने वाले जाने वाले जरा होशियार, यहाँ के हम हैं राजकुमार। होए होए आगे पीछे आगे पीछे हमारी सरकार, यहाँ के हम हैं राजकुमार।